ତ ଫାଇନାଲ୍ ମୁଁ ସ୍ୱପ୍ନ ଦେଖିଥିଲି, କିନ୍ତୁ ସ୍ୱପ୍ନରେ ନୁହେଁ, ସତରେ ମୁଁ ଭାବିଲି ପଇସା ପାଇଗଲି। କିନ୍ତୁ ଏବେ ଦେଖିଲା ବେଳକୁ ସତକୁ ଉଠିକି ଏଇଟା ସ୍ୱପ୍ନ ହିଁ ସ୍ୱପ୍ନ। ମୋ ସ୍ୱପ୍ନ କ'ଣ ସତରେ ସତ ହେବନି ନା କ'ଣ? କିନ୍ତୁ ସ୍ୱପ୍ନକୁ ସତ କରିବା ପାଇଁ ହେଲେ ମୋତେ କଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିଗଲି। ଫାଷ୍ଟ 2-4 ମିନିଟ୍ ହେଉଛି ମେଡ଼ିଟେସନ୍ ଟିକେ କରିଦେଲି। ମେଡ଼ିଟେସନ୍ କଲେ ମାଇଣ୍ଡ ମୋତେ ବହୁତ ଫ୍ରେଶ୍ ମିଳିବ, ତ ମୋତେ ପଜିଟିଭ୍ ମାଇଣ୍ଡ ଦେବ। ତାପରେ ତ ମୁଁ ଯାଇକି କିଛି ଗୋଟେ କରିବି ନା, ମୋର ଆଇଫୋନ୍ ଦରକାର ନା, ସ୍ୱପ୍ନ ସତ କରିବି ନା। ତ ମୋର ବ୍ରସ୍ କଲା ପରେ ଏବେ ଉପରକୁ ପଳେଇ ଆସିଲି। ଉପରେ ଟିକେ ଅନ୍ଧାର ଅଛି। ତ ଭାବୁଛି କ'ଣ କେମିତି କରିକି ମୋ ସ୍ୱପ୍ନଟାକୁ ସତ କରିବି। ତ ଏତେ ଭାବିଲେ ତ ହେବନି, ତାପରେ କଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ମୋତେ ଏକ୍ସରସାଇଜ୍ ଟିକେ କରିବାକୁ ପଡ଼ିବ, ବଡ଼ିଟାକୁ ଟିକେ ପୁରା ଫିଟ୍ କରିବାକୁ ପଡ଼ିବ। ସେଥିପାଇଁ ବଡ଼ି ବନେଇବା ପାଇଁ ଟିକେ ଏକ୍ସରସାଇଜ୍ ସବୁବେଳେ ମୁଁ କରିବା ପାଇଁ ଚାହୁଁଛି। ତ ଏକ୍ସରସାଇଜ୍ କିଛି ସମୟ ମୁଁ କରିଦେଲି। ଏକ୍ସରସାଇଜ୍ କଲା ପରେ ଏବେ ଟିକେ ବହୁତ ମୋତେ ମାଇଣ୍ଡ ଫ୍ରେଶ୍ ଲାଗୁଛି। କିନ୍ତୁ ସ୍ୱପ୍ନକୁ ତ ସତ ସାଙ୍ଗେ ସାଙ୍ଗେ କରିହେବନି, ସେଥିପାଇଁ ତ ମୋତେ କଷ୍ଟ କରିବାକୁ ପଡ଼ିବ, ମୁଁ ଜାଣିଛି। ସେଥିପାଇଁ ମୁଁ ଚାହୁଁଛି ଟିକେ କଷ୍ଟ କରେ, ଦୌଡ଼ା ଝାମ୍ପଡ଼ା କରିକି, ଏକ୍ସରସାଇଜ୍ କରି କିଛି କରିବି। ମୋ ଡ୍ରିମ୍ କେମିତି ସକ୍ସେସ୍ କରିବି, ୟୁଟ୍ୟୁବ୍ କେମିତି ସକ୍ସେସ୍ କରିବି। ତ ସେଇଥିପାଇଁ ପଇସା କେମିତି ଆସିବ, ଯେଉଁ ସ୍ୱପ୍ନ ମୋ ସ୍ୱପ୍ନ ରହିଲା ସତ କରିବି। ତ ଚାଲନ୍ତୁ ଗାଧୋଇ ପଡ଼ିବା ଏବେ। ଗାଧୋଇ ପଡ଼ିକି ବାହାରି ପଡ଼ିବା ଅଫିସ୍ ପାଇଁ, କାରଣ ଅଫିସ୍ ଯିବାକୁ ପଡ଼ିବ। ଅଫିସ୍ ନଗଲେ ପୁଣି ମୋତେ ଖାଇବାକୁ ମିଳିବନି। ତ ସେଥିପାଇଁ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ, ଡ୍ରେସ୍ ପତ୍ର ଖୋଲିଲା ପରେ ଟିକେ ଫ୍ରେଶ୍ ହେଇଗଲି। ଏବେ ଦେଖନ୍ତୁ ସାଙ୍ଗମାନଙ୍କୁ କେମିତି ଲାଗୁଛି। ଭାବୁଛି ଟିକେ ଟିକେ ଗୋରା ଗୋରା ଟିକେ ଲାଗୁଥିବ ବୋଧେ। ମୋ ଫେଭରାଇଟ୍ ସେଣ୍ଟ ବୋଧେ ୱାଇଲ୍ଡ ଷ୍ଟୋନ୍। ଏଇଟା ମୋର ଫେଭରାଇଟ୍, କାରଣ ମୁଁ ସକାଳୁ ଟିକେ ଏଇଟା ପକେଇଦେଲେ ବଡ଼ିରେ, ତାପରେ ଯାଇକି ମାଇଣ୍ଡ ପୁରା ମୋର ରିଲାକ୍ସ ଲାଗିବ, ଖୁସି ଲାଗିବ। ସୋ ବର୍ତ୍ତମାନ ପାଇଁ ସେଣ୍ଟ କାମ ଲକର୍ ଲକ୍ କରିକି ଏବେ ଆମେ ଅଫିସ୍ ବାହାରିଯିବା। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। Thank you so much.